ହାଏ ଫ୍ରେଣ୍ଡ, ମୁଁ ସମୀର। ମୁଁ ମୋ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ପାଇଁ ଭୁବନେଶ୍ୱର ୟୁନିଟ୍ 4ରେ ପହଞ୍ଚିଲି। କାଲି ରାତିରେ ମୁଁ ଖୋର୍ଦ୍ଧା ପଳାଇଥିଲି ଜଙ୍କିଆକୁ। 60 କିଲୋମିଟର ଡ୍ରାଇଭିଂ କରିକି ଆସିକି 4 ନମ୍ବରରେ ପହଞ୍ଚିଛି, କାରଣ ଆମର ଆଜି ଗୋଟେ ପାର୍ଟି ଅଛି। ମୁଁ ବର୍ତ୍ତମାନ ତ 4 ନମ୍ବରରେ ପହଞ୍ଚିଲି। ଏଠି ଆମର କିଛି ଜଣ ଟିମ୍ ମେମ୍ବର ଅଛନ୍ତି। ଆଉ ଏଠୁ ଆମେ ବାହାରିବୁ ଚକେଇସିଆଣି। ତାପରେ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ପାଇଁ ଆମେ ବାହାରିଲୁ। 4 ନମ୍ବରର ଜେନା ଅମ୍ବରରେ ବସି ଚା ପିଉଛୁ। ଚା ପିଇ ସାରିକି ଆମେ ଚକେଇସିଆଣି ବାହାରିବୁ।
ତମେ 6 10 ସାଇଜ୍ ଦେଇଥିବେ ତ 6 ଯାଇଥିବେ, 6 9। କାହିଁକିନା ଆଗରୁ ଯେଉଁ ମ୍ୟାଡ଼ାମ୍ ଥିଲେ, ସେ ଆମର ଯେଉଁଟା ସାଇଜ୍ ଫାଇଜ୍ ହଉ କି ଯେଉଁଟା କଲର୍ ୱାଇଜ୍ ହଉ, ସେଇଟା ଯଦି ନଥିବ, ସେ ସେଇଟା ଅଲଗା କଲର୍ ଦେଇ ଦେଇଥିବେ କି ଅଲଗା ସାଇଜ୍ ଦେଇ ଦେଇଥିବେ, ସେଇଟା ସେ ୟେଲୋ କଲର୍ ମାର୍କ କରିଦେବେ। ହେଲା, ତ ଆମମାନଙ୍କୁ ସେଇଟା ସୁବିଧା ହେଇଯାଏ। ଆମେ ଦେଖିଦେଉ, ଜାଣିଦେଉ ଯେ ୟେଲୋ କଲର୍ 5ଟା ଅଛି ଆଉ ୟେଲୋ କଲର୍ 5ଟା ଅଛି। ସେ ୟେଲୋ କଲର୍ 5ଟା ହେଲେ ତାଙ୍କୁ କହିଦେଉ, ସାର୍, ଏଇ ଜିନିଷ ନାହିଁ। ଏବେ ଗଲେ ଫଟୋ ରଖିକି ତମେ କହିବାର ଅଛି, ଭାଇ, ଏଇ ବ୍ଲାକ୍ କଲର୍ ଦେଇକି।
ବର୍ତ୍ତମାନ ଆମେ ସାଇରାମ ଖଟିରେ ପହଞ୍ଚିଗଲୁ। ଇଏ ହେଉଛି ସାଇରାମ ଖଟି ଚକେଇସିଆଣିର। ଦେଖନ୍ତୁ, ଏ ଜାଗାରେ ସାଇବାବାଙ୍କ ମନ୍ଦିର ଅଛି। ବୁଢ଼ା, ଟିକେ ସାଇବାବା ମନ୍ଦିର ଦେଖନ୍ତୁ। ଆଜି ହେଉଛି ସଣ୍ଡେ, ସେଥିପାଇଁ ସମସ୍ତେ ଫ୍ରି। ଭାବିଛୁ ଆଜି ଗୋଟେ ବଣଭୋଜି କରିବୁ। ବହୁତ ସମୟ ଡିସ୍କସନ୍ ପରେ ସାଙ୍ଗସାଥିମାନେ, ବୁଢ଼ା ଚାଲି ଚାଲି ଆସ, ହେଲା, ସାଙ୍ଗସାଥିମାନେ ଡିସ୍କସନ୍ ପରେ ଝଗଡ଼ା ଝାଟି ଶୋଧା ହେବା ପରେ ଫାଇନାଲ୍ କଲୁ ଯେ ଆମେ ଏଠି ଚୁଲିରେ ରୋଷେଇ କରିବୁ। ଆଉ କ'ଣ ପାଇଁ ଏ ଫିଷ୍ଟ ବଣଭୋଜିଟା ହେଉଛି, ମୁଁ ନିଶ୍ଚୟ ଜାଣିବି ଆଉ ଟିକେ ପରେ। ଦେଖନ୍ତୁ, ଏଠି କେତେ ବଡ଼ ଜଙ୍ଗଲ। ବୋଧେ 4 ନମ୍ବର, ଭୁବନେଶ୍ୱର 4 ନମ୍ବରରୁ ଏ ଚକେଇସିଆଣିର ସାଇରାମ ଖଟି କମ୍ ସେ କମ୍ 10ରୁ 12 କିଲୋମିଟର ହେବ। 10-12 କିଲୋମିଟର ଆସିବା ପରେ ଆମେ ଏଠି ପହଞ୍ଚିଲୁ। ମୁଁ ତା'ର ଏଣ୍ଟ୍ରାନ୍ସଟା ଦେଖାଉଛି। ଏପଟେ ବି ଦେଖନ୍ତୁ କେତେ ଡିପ୍ ଜଙ୍ଗଲ। ଏଠି ସାଇରାମଙ୍କ ମନ୍ଦିର। ଏଠି ବହୁତ ଗୁଡ଼ାଏ ବାହାଘର, ବ୍ରତଘର, ଫିଲ୍ମ ମଧ୍ୟ ସୁଟିଂ କରାଯାଏ ଏ ଜାଗାରେ। ଆଉ ଏଇଟା ଗୋଟେ ଭଲ ପିକନିକ୍ ସ୍ପଟ୍। ୟା ପରେ ଅଛି, ଏ ଜଙ୍ଗଲ ପରେ ଗୋଟେ ବିରାଟ ବଡ଼ ନଦୀ ଅଛି। ଆଉ କିଛି ସମୟ ପରେ ଦେଖେଇବି। ଚାଲନ୍ତୁ ଦେଖିବା ଆମର ସେପଟେ ସାଙ୍ଗମାନେ ବା ଟିମ୍ ମେମ୍ବରମାନେ କ'ଣ କରୁଛନ୍ତି।
କାଟିଦେବି ତ?
ଦେଖନ୍ତୁ, ଆମର ଚୁଲି ଖୋଳା ଆରମ୍ଭ ହେଇଗଲାଣି। ଏଠି ବୁଦ୍ଧି ବାବୁ ଛିଡ଼ା ହେଇଛନ୍ତି। ବୁଢ଼ା ହେଇ ଲାଗି ପଡ଼ିକି ଟୋପି ନ ଖୋଲିକି ଚୁଲି ଖୋଳୁଛି। ବୁଢ଼ା ଭାଇ, ଆରେ ଚୁଲି ଖୋଳିବ, ସୁଇମିଂ ପୁଲ୍ ନୁହଁ, ସେଟାକୁ ଡିପ୍ କର। କେତେବେଳେ ବୁଢ଼ା ହେଇ ନାଲି ଗଞ୍ଜିରୁ ନେଳି ଗଞ୍ଜି ଚେଞ୍ଜ କରିସାରିଲେଣି।
ଦି ଜଣ।
180 କେତେ?
183 83, 180 80 କେତେ ହେଲା?
360।
360।
360 ହେଲେ ଆମେ ଧର 350, 350।
ଟିକେ ଯଦି ଯୋଗଦାନ ସମସ୍ତେ ଦବ, ତାହେଲେ କାମଟା ଶୀଘ୍ର।
190 ଟଙ୍କା ଦେବ।
ଭାଇ, ମୁଁ ପିଆଜ କାଟିବି।
ଆଉ 200 ଟଙ୍କା
ଆଉ 200 ଟଙ୍କା ପଠେଇବେ, 200।
ସେଇଟା ତ
କାହିଁ କହିଲୁ?
200 ଟଙ୍କା ପଠେଇ ସାର ତାକୁ।
ଅସୁବିଧା।
ସେ ଫୋନ କରିବନି।
ମୁଁ କହୁଛି
କଣ? ବର୍ତ୍ତମାନ ବୁଢ଼ା
ଚୁଲି କଷ୍ଟ ଭାଇ।
ବର୍ତ୍ତମାନ ବୁଢ଼ା ଏ ଜଳୁଛି ଚୁଲି। କେଜାଣି ମସଲା।
ବର୍ତ୍ତମାନ ଆମର ବଣଭୋଜିରେ ଭାତ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି।
ହେଲେ ଚାର୍ମଟା ହେଉଛି, ଯେବେ ବି ଭୋଜି କରିବା ଟିକେ ଟାଇମ୍ ଦବ। ଟାଇମ୍ ନହେଲେ କିଛି କୁଆଡ଼େ ହେଇପାରିବ। ଆମେ ଆଗରୁ
ହେଇନି ବୁଢ଼ା ଭାଇ?
ମୁଁ ଆଜି ମାନେ କଣ ଲାଗିଲା ତାକୁ?
ଚୁଲି ବି ନୁହେଁ।
ଭାଇ, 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 ସେଇ ମସଲାଟା ପଡ଼ିଯିବ, ଟିକେ ରଖିଦିଅ।
ଏ କ'ଣ ସାଧା ପାଣି ନା କଡ଼ା?
ତାକୁ ଭିତରେ ରଖିଲେ ବୁଢ଼ା ହେଇ ତାକୁ ଖାଇଦେବ।
ଏଟା କଡ଼ା।
କଡ଼ାଟା, କଡ଼ା, କଡ଼ା, ସେ ସାଧା କିଛି ନାହିଁ।
ସେ ବ୍ୟାଗରେ କ'ଣ ଥୋଇବି?
ସେ ବହୁତ କିଛି ଅଛି।
ରୁଚି କ'ଣ ହବ?
ଯିବି ଗୋଟେ।
ଏ ସେଇଟା ଯଦି କଲର୍ ହେଇଥିବ।
ହଁ, ଆମେ ବୁଝିଦବା, ସନ୍ଧ୍ୟାବେଳେ ବୁଝିଦବା। ଆଠ ମଳିକରେ ଆଠ ମଳିକା ହବ, ସନ୍ଧ୍ୟାବେଳେ ବୁଝିଦବା।
କେତେବେଳେ ବସ୍
ଜେଜେ ଯିବ କୋଉଠିକି ଯିବ? ଅନୁଗୁଳ।
ଆଠ ମଳିକା ଯିବ।
ଅନୁଗୁଳ ଯିବ ଜେଜେ ଯିବ ସୁଟିଂ ପାଇଁ। ଏଇଟା କ'ଣ?
କଥା ହେଲା କ'ଣ, ନ ଦେଖି ରଙ୍ଗ କରିବ କି?
ଲାଷ୍ଟ ଦେଖିବ ନା ତ, ଆମେ କଣ ଦେଖିଦଉଛୁ? ସିଏ ତ ଲାଷ୍ଟ ସିଏ ଆମେ ଦେଖିବ, ତମର ନିଜେ ଖେଳ ଦେଖିବ, ଦେଖିଲେ ନିଜେ।
ନ ଦେଖି ରଙ୍ଗ କରିବ।
ନାଇଁ, ବର୍ତ୍ତମାନ ଥୋଇଲ ନା ନାଇଁ, ବାଣ୍ଟି ସାଇଲ, ଲାଷ୍ଟକୁ ରଙ୍ଗ କଲ। ଅଭ୍ୟାସଟା ଅଛି ସିଏ।
ଯୋଉ ସବୁ ଭାତ ଖାଇବା ପାଖରେ କିଛି ଅଣ୍ଡା ଫଣ୍ଡା ସିଝା ଅଣ୍ଡା ଦୋକାନ ନାହିଁ? ହଉ, ପଳେଇବା ପଳେଇବା। ହଉ, ତାହେଲେ ଗୋଟେ ଖଟା ଅଣ୍ଡା ମିକ୍ସଚର କିଣୁ।
ଏ କ୍ରମାଗଣନ ମାନବକୁ ଦେଖନ୍ତୁ, ବର୍ତ୍ତମାନ ପାଇଁ ବ୍ରେଡକୁ ଚୁଲିରେ ପୋଡ଼ିକି ଆମେ ସବୁ ଖାଉଛୁ।
ନିଆଁରେ ପୋଡ଼ିକି ସେକିକି ଖାଉଛୁ। ଆପଣମାନେ ଇଲେକ୍ଟ୍ରୋନିକ୍ସ ଯୋଉ ସ୍ୟାଣ୍ଡୱିଚ ବନାନ୍ତି,
ଏଇଟା କେମିତି ଧନିଆ ପତ୍ର ଚୋବେଇକିନି ଖାଇଦିଅନ୍ତି?
ଏଇ ଯୋଉ ଜେଜାବୁ ଦିନେ ପିଆଜ ଗୋଟେ ପୋଡିକି, ନାନୋଇ ନାନୋଇ ନାନୋଇ, ଦିନେ ପିଆଜ ଗୋଟେ ପୋଡିକି ଖାଇଥିଲେ।
ବର୍ତ୍ତମାନ ପୋଡ଼ିକି ଦିଆହେଲେ।
ଭାଇ, ମୁଁ
ଆରେ ଝୋଳ ମାରିଦିଅ ରେ।
ଆରେ ତାକୁ କାଢ଼ିଦିଅ, ଟୋଟାଲ କାଢ଼ିଦିଅ। କାଢ଼ିଦେଲ ଭାଇ, କାଢ଼ିଦେଲ, କାଢ଼ିଦେଲ, ଝୋଳ ମଡ଼ିଯିବ।
କାଢ଼ିବାକୁ ଏଠି କପଡ଼ା ନାହିଁ।
ନିଅ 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 ନିଅ, କାଢ଼ିଲ ତଳେ ଦିଅ, କାଢ଼, ଟୋଟାଲ କାଢ଼ିଦିଅ।
ଟୋଟାଲ ସେ ଜାଗାକୁ ନେଇ ସେଠି କାଇଁ ରଖିବ?
ସେଠିକି ନେଇଯାଅ। ସୁଟିଂଟା ସେଇଠି।
ଆମର ବର୍ତ୍ତମାନ ପାଇଁ ରୋଷେଇ ଆରମ୍ଭ ହେଇଗଲାଣି।
ରୋଷେଇ ଆରମ୍ଭ ହେଲାଣି।
ଦେଖନ୍ତୁ, ଆମର ସବୁ ଟୋଟାଲ ଟିମ୍ ମେମ୍ବର। ଆଉ ଏ କେତେ ଡିପ୍ ଜଙ୍ଗଲ ଦେଖନ୍ତୁ। ଆସନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଏଠି କେତେ ବଡ଼ ନଦୀ ଅଛି। ବୁଢ଼ାଇ, ଇଆଡ଼େ ଆସ। ଦେଖନ୍ତୁ କେତେ ବଡ଼ ନଦୀ। ଆଖି ପାଉନି, ଏତେ ପାଣି ହେଇଯାଇଛି। ଆକ୍ଚୁଆଲି ଆମର ଏ ବଣଭୋଜି ଏଥିପାଇଁ ହେଇଛି, ଆମର ଯିଏ ବୁଢ଼ାଇ ଜେଜେବାବୁଙ୍କୁ ଦେଖେଇଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଯିଏ ଖୋଲା ଦେହରେ ବୁଲୁଛନ୍ତି, ଯିଏ ଖୋଲା ଦେହରେ ବୁଲୁଛନ୍ତି, ସିଏ ହେଉଛନ୍ତି ଜେଜେବାବୁ। ସେଇ ଖୁସିରେ ସେ ଆମକୁ ଭୋଜି ଦେଉଛନ୍ତି। ଆମର ରୋଷେଇବାସ ସରିଲାଣି, ସରିବା ଉପରେ ଚିକେନ୍ ହେଇଗଲା। ବର୍ତ୍ତମାନ ପାଇଁ ଦେଖୁଥିଲେ ମୁଁ ଚିକେନ୍ ଓହ୍ଲାଉଥିଲି, ୟା ପରେ ରାଇସ୍ ହେବ। ସେଇ ଖୁସି ଯୋଗୁଁ ଆମର ଆଜି ଏ ଫିଷ୍ଟିଟା ସଣ୍ଡେ ବୋଲି ଆମେ ସମସ୍ତେ ଏକାଠି ହେଇଛୁ। ଏ ଭୋଜି ସରିଲା ପରେ ମୁଁ କହି ଆପଣଙ୍କୁ ଯିବି। ବୁଢ଼ାଇ ଆସ, କାଟ।
ଖାଲି ଆଳୁ ଟିକେ ଦବ, ଭାତ ଟିକେ ଦବ, ଆଉ ଚିକେନ୍ 2 ପିସ୍ ଦେଲେ ଚଳିବ।
ବୁଢ଼ାଇ କଣ କହିଲା?
କହିଲା କ'ଣ ଖାଇବା ଟାଇମ୍ ଏଇଟା? ତମେ ତ ଦଉନ, ଆଉ କ'ଣ ଖାଇବା?
ଆମର ରୋଷେଇବାସ ସରିଲା, ବଢ଼ା ବଢ଼ି ହେଉଛି ଖାଇବା ପାଇଁ। ବୁଢ଼ା ହେଇ କୁଆଡ଼େ ପଳେଇଛନ୍ତି।
କାହାକୁ କୋଉ ଗୀତ ପସନ୍ଦ, କୋଉ ଗୋଟେ ଶୁଣିବା।
କ'ଣ ଭିଡ଼ିଓ କଲାବେଳେ?
ଆଉ ଏଇ ଟାଇମ୍ରେ ପସନ୍ଦ ନ ପସନ୍ଦ କହିଲେ।
ପସନ୍ଦ, ମୋ କି ପସନ୍ଦ ଲଗେଇବି କି? ମୋର କିନ୍ତୁ ଟିକେ ଅଲଗା ପସନ୍ଦ।
କରାଟା କଲିଜା ତ ଗୋଟେ ଆଉ।
ମିଳିବ ଯଦି ପାଇଦବ ଆଉ।
ଜେଜେମା ଯୋଉ ଫିଲ୍ମଟା ଯାଇଥିଲେ କ'ଣ, ଏକ ଭିଲିଆନ।
ତ ଛୋଟ ବାଉଲ ଆଣିଥିଲ ଟିକେ, କ'ଣ କରିବ?
ଆରେ ସେଇଥିରେ ମଜା ଲାଗିବ ଖାଇବା ପାଇଁ। ଛୋଟ ବାଉଲରେ ସେ ବାଉଲଟା ସବୁ ଗଳି ପଡ଼ିବ, ବୁଝୁଛ ତ?
ଟିକେ ବାହାରେ ପକେଇ ଦିଅ।
ମୋତେ ଅଳ୍ପ ଟିକେ ଆଳୁ ଦେଇକି ଖାଲି।
ମୁଁ ତମକୁ ଦଉଛି ଗୋଟେ ଗୋଟେ।
ତମେ ରିଚାର୍ଜ କରି
15 ଟଙ୍କାରେ 4 ଦିନ କାଳ ତଳ ଉପରେ ସବୁ ଦେଖିବେ।
ସଂଯମ ରକ୍ଷା କର ସେ।
ଦବ, ଟିକେ ବ୍ୟାକ୍ କରିଦବ। ଗୀତ ବି 10 ସେକେଣ୍ଡ ଜେଜେ ରହିଲେ ଚଳିବ। 10
ନା, ଗୀତଟା ଯେତିକି ସାଉଣ୍ଡରେ ଆସୁଛି ଜଣା ପଡ଼ିବନି।
ବର୍ତ୍ତମାନ ଭାତଟା ଭଲ।
ମୁଁ ଚାପିଛି, କର।
ଚିକେନ ବି ଟିକେ ସିଝି
ଚାଉଳଟା ନାନୀ 50 ଟଙ୍କା ଚାଉଳ।
କାକୁଡ଼ି ସାଲାଡ଼ଟା ବି ଟିକେ ଭଲ ହେଇଛି।
ଦାମୀ ଜିନିଷ ନୁହଁ।
ଭାତ ଚିକେନ ବି ଗରମ ଅଛି।
ଦିଅ, ତମେ ବସ।
ଆରେ ଦେଖାଉ।
ସେପଟେ କ୍ୱାଲିଟି ଆସୁନି, ଜଳି ଯାଉଛି।
ଜେଜେ ଧରିଲେ ଏଟା।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଭୋଜି କାର୍ଯ୍ୟକ୍ରମ ସରିଛି। ଖାଇବା ପରିସ୍ଥିତିରେ ଆମେ ଅଛୁ। ପୁରା ଅକୁଳିଆ ହେଇକି ସବୁ ଅଛନ୍ତି ଖାଇବା ପାଇଁ। ଦିନ 4ଟା ବାଜିଲାଣି। ତ ଯାହା ହଉ, ଭଲ ଭାବରେ ଆମର ଭୋଜିଟି ସମ୍ପୂର୍ଣ୍ଣ ହେଇଛି। ଦେଖନ୍ତୁ ଆଇଟମ୍ ଆଜି କ'ଣ ଅଛି ଆମର। ଦେଶୀ କୁକୁଡ଼ା ଚିକେନ୍ ଝୋଳ, ତା ସହିତ ଟିକେ ଟମାଟର କାକୁଡ଼ି ସାଲଡ଼ ଆଉ ଅରୁଆ ଅନ୍ନ, ଏତିକି ଭୋଜନ। ଇଏ ଆମର ବୁଢ଼ା ଭାଇ, ଆପଣ ଜାଣିଥିବେ, ଫେମସ୍ ଗାଡ଼ି ସଜଡ଼ା କାଳି। ଇଏ ଆମର ପ୍ରଭାସ କୁମାର ବେହେରା।
ତମେ ମୋର ଏଇଠୁ ଖାଲି ତଳକୁ ଆଣିଛ, ପାଟିରୁ ତଳକୁ।
ନିଅ, ବୁଲିଗଲା।
ଶଳା ମୁଣ୍ଡ ଆଖି ଦେଖାଯାଉନି।
ମୁଣ୍ଡ ଦେଖ, ମୁଣ୍ଡ ଦେଖ।
ହଁ, ମୁଣ୍ଡ ଦେଖାଅନି, ଦିଅ। ହେଲା, ଶାନ୍ତି ତ? ଖୁସି ତ? ଟିକେ ସ୍ମାଇଲ୍ ଦିଅ।
ରେଡ଼ି।
ଟିକେ ସ୍ମାଇଲ୍।
ସ୍ମାଇଲ୍।
ସେତିକିବେଳେ ଆଖି।
ଆଉ ଇଏ ଆମର ନାନୁ ଭାଇ, ଟିକେ ଦେଖନ୍ତୁ। ଆଜିର କ୍ରେଡ଼ିଟ୍ ନାନୁ ଭାଇଙ୍କୁ, ଯିଏ ରୋଷେଇ କରିଛନ୍ତି ଆମର ଏ ଦେଶୀ ଚିକେନ୍।
ଟୁଙ୍ଗୁରୁ ବଳର ମେନ୍।
ଝୋଳ ପଡ଼େ ପ୍ଲେଟ୍ରେ।
କିଏ? ନା ନା, ନାନୁ ଭାଇଙ୍କୁ ଟୁଙ୍ଗୁରୁ ବଳର ଆଖିଆ ଦେବାନି। ନିଅ ନିଅ।
ବୁଝି ଆଣିଲା।
ନେଲ। ହାତ କଣ? ହଁ, ଝୋଳ ଟିକେ ଦିଅ ଆଡ଼କୁ, ମୋର ଝୋଳ ଶୁଖିଗଲାଣି।
ନା, ସବୁ ଝୋଳ ଆଉ ନାହିଁ।
ଆଉ ଫଟୋ ଦୁଇଟା ନେଇଯାଅ ନାନୁ ଭାଇ, ତମେ ଆଜି ଅପଲୋଡ଼ କରିଦେବ ଫଟୋ।
ପରଫେକ୍ଟ।